ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ନବମ ଶ୍ରେଣୀର ଇଂଲିଶ ବହିର ଫାର୍ଷ୍ଟ ଚାପ୍ଟର ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ଠିକ୍ ଅଛି, ତ ଏଇ ଯେଉଁ ଦ ପ୍ରାଇସଲେସ୍ ଗିଫ୍ଟ ଅଛି ଡିଟେଲ୍ ଟେକ୍ସଟରେ, ତ ଆକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଜି ପଢ଼ିବା। ତ ଯାହା ବି ତୁମର ଡିଫିକଲ୍ଟ ୱାର୍ଡ ଗୁଡ଼ାକ ରହୁଛି, ତାର ଓଡ଼ିଆ ମିନିଂ ସହିତ ମୁଁ ତୁମମାନଙ୍କୁ ବୁଝେଇଦେବି। ପୁରା ପାଠଟା ସିମ୍ପଲି ଆମେ ଗପ ଭଳିଆ ଶୁଣିବା ଆଉ ମନେ ରଖିବା, ଯାହାଦ୍ୱାରା ଆମେ କୌଣସି ବି ଜାଗାରେ କେତେବେଳେ ବି ଆଉ ଡାଉଟ୍ ଆସିବନି। ଆଉ ପୁରା ବର୍ଷ ସାରା ପାଇଁ, ମାନେ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଏଇ ପାଠଟିକୁ ତମେମାନେ ମନେ ରଖିପାରିବ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତା ଛଡ଼ା ଏଇ ଭିଡ଼ିଓଟି ସରିଲା ପରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇଦେବ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖ, ଦ ପ୍ରାଇସଲେସ୍ ଗିଫ୍ଟ, ଏଇ ଯେଉଁ ଆମର ଟାଇଟେଲଟା ଦେଇଛି, ଟାଇଟେଲଟାକୁ ଆମେ ପ୍ରଥମେ ବୁଝିବା। ପ୍ରାଇସଲେସ୍ କହିଲେ କ'ଣ? ପ୍ରାଇସଲେସ୍ କହିଲେ ହେଉଛି ଯୋଉଟାକି ଅମୂଲ୍ୟ। ଠିକ୍ ଅଛି, ପ୍ରାଇସଲେସ୍ର ମିନିଂ ହେଉଛି ଅମୂଲ୍ୟ। ଏବଂ ଗିଫ୍ଟ କହିଲେ କ'ଣ? ଗିଫ୍ଟ କହିଲେ ତମେ ସମସ୍ତେ ଜାଣିଛ, ନିଜ ସାଙ୍ଗମାନଙ୍କୁ ତମେ ବାହାଘର ହଉ, ଯେକୌଣସି ବର୍ଥଡେ ହଉ, ସେମାନଙ୍କୁ ତମେ ଗିଫ୍ଟ ଦିଅ, ମାନେ ସିଏ ହେଉଛି କ'ଣ? ଉପହାର। ଠିକ୍ ଅଛି, ଗିଫ୍ଟର ମିନିଂ ହେଉଛି କ'ଣ? ଉପହାର। ତାହେଲେ ଅମୂଲ୍ୟ ଉପହାର, ଆମେ ଆଜି ପଢିବା ଗୋଟେ ଅମୂଲ୍ୟ ଉପହାର ବିଷୟରେ। ସେ ଅମୂଲ୍ୟ ଉପହାରଟା କ'ଣ ଥିଲା, କିଏ କାହାକୁ ଦେଇଥିଲା, ସେ ବିଷୟରେ ଜାଣିବା। ତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ, ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିନେବ। ଫାର୍ଷ୍ଟ ଲିଡ୍ ଇନ୍ରେ କ'ଣ ରହିଛି ଦେଖ। Do you like to offer some gift to somebody on his or her birthday? ତୁମେ ମାନେ do you like to offer, ତୁମେ ଚାହିଁବ କି କିଛି ଗିଫ୍ଟ ଦେବା ପାଇଁ କାହାର ବାର୍ଥଡେରେ? ତମେ ଗିଫ୍ଟ ଦେବା ପାଇଁ ଚାହିଁବ କି? ନିଶ୍ଚିତ ଭାବେ ଆମେ ବାର୍ଥଡେରେ ଗିଫ୍ଟ ଦେଉଛନ୍ତି। Wedding or some special occasion, ୱେଡ଼ିଂରେ ମଧ୍ୟ ଦିଆଯାଏ, ଆଉ କିଛି ସ୍ପେଶାଲ ଅକେଜନ୍ ହେଲେ ମଧ୍ୟ ଦିଆଯାଏ। What sort of things would you like to give? କେଉଁ ପ୍ରକାରର ଜିନିଷ ତମେ ଦେବାକୁ ଚାହିଁବ? ତମେ ଯାଉଛ ମାର୍କେଟକୁ, କିଛି ନା କିଛି ଗିଫ୍ଟ ନେଇକି ଆସିକି ଦଉଛ ନା କି? ତ ବର୍ତ୍ତମାନ ଆମେ ଦେଖିବା, what do you see when you enter a restaurant? ଯେତେବେଳେ ତମେ ଗୋଟେ ଭୋଜନାଳୟକୁ ପ୍ରବେଶ କର, ରେଷ୍ଟୁରାଣ୍ଟ କହିଲେ କ'ଣ? ଭୋଜନାଳୟ। ସେତେବେଳେ ତମେ କ'ଣ ଦେଖିବାକୁ ପାଅ? Read this interesting story, The Priceless Gift. Here priceless means something which has a high value because it is rare. ଏଠି ପ୍ରାଇସଲେସ୍ ଯୋଉ ଆମେ ପଢିବା ଦ ପ୍ରାଇସଲେସ୍ ଗିଫ୍ଟ, ଏଠି ପ୍ରାଇସଲେସ୍ ର ମିନିଂ ହେଉଛି ଗୋଟେ ଜିନିଷ ଯାହାର କି ବହୁତ ହି ହାଇ ଭ୍ୟାଲ୍ୟୁ ରହିଛି, ମାନେ ଯାହାକୁ କିଣା ଯାଇପାରିବନି। ଠିକ ଅଛି, ପଇସା ଦେଇକି ତାକୁ କିଣା ଯାଇପାରିବନି, କାହିଁକି ନା ଇଏ ହେଉଛି ବହୁତ ହି ରେୟାର, ମାନେ ବହୁତ ମାନେ କମ୍ ମିଳେ ଇଏ। ଠିକ ଅଛି, ତ match your points with discussion with this description. ଠିକ ଅଛି, ତ ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା, କ'ଣ ରହିଛି ଆମେ ପାଠଟା ପଢିବା। ଗପ ଭଳିଆ ଶୁଣିଦିଅ, ପାଠଟା ଇଜିଲି ମନେ ରହିଯିବ। କେବଳ କିଛିଟା ଡିଫିକଲ୍ଟ ୱାର୍ଡ ରହିଛି, ସେଗୁଡ଼ାକ ମଧ୍ୟ ନୋଟ୍ କର, ଖାତା ପେନ୍ ଧରିକି ବସ, ମୁଁ ଯେତେବେଳେ କହୁଛି ଓଡ଼ିଆରେ ତାର ମିନିଂକୁ ନୋଟ୍ କରିନିଅ। ଠିକ ଅଛି, ଫାର୍ଷ୍ଟ ଷ୍ଟାଞ୍ଜା ଦେଲା କ'ଣ? ଫାର୍ଷ୍ଟ ପାରାଗ୍ରାଫରେ, I went to a vegetarian restaurant. It was lunch time. There were people eating and drinking. ଏଠି ଲେଖକ କହୁଛନ୍ତି I went to a, ଏଠି ଦେଖ ପାଷ୍ଟ ଟେନ୍ସରେ ଲେଖା ହେଇଛି ସବୁ ଯାକ, ଭୁଲିବନି। ହଁ, ତ I went to a vegetarian restaurant. Vegetarian କହିଲେ କ'ଣ ନା ନିରାମିଷ। ତ ନିରାମିଷ ଭୋଜନାଳୟକୁ ମୁଁ ଗଲି। I went to a vegetarian restaurant. It was lunch time. ଏଇଟା କୋଉ ସମୟ ଥିଲା ନା ଲଞ୍ଚ ସମୟ। ଲଞ୍ଚ କହିଲେ କ'ଣ? ଖରାବେଳିଆ ଖାଇବା। ଲଞ୍ଚର ମିନିଂ ହେଉଛି ଖରା ସମୟ, ଖରାବେଳା ଖାଇବା ହେଉଛି ସେ ହେଉଛି ଲଞ୍ଚ। ତ there were people eating and drinking. ସେଠି ଲୋକମାନେ କ'ଣ କରୁଥିଲେ ନା ଖାଉଥିଲେ, ତା ସହିତ ପିଉଥିଲେ ମଧ୍ୟ, ଡ୍ରିଙ୍କିଂ। ଠିକ ଅଛି। The restaurant was very crowded. Crowded କହିଲେ ହେଉଛି ଜନଗହଳିଆ ଜାଗାକୁ ଆମେ କ୍ରାଉଡେଡ୍ କହୁ। ତାହେଲେ ଗହଳିଆ ଥିଲା। ତ ରେଷ୍ଟୁରାଣ୍ଟଟା, ଭୋଜନାଳୟଟା କେମିତିକା ଥିଲା ନା ବହୁତ ହି ଗହଳିଆ ଥିଲା। I saw that some of the chairs and tables had been pushed into a corner. I saw ମାନେ ମୁଁ ଦେଖିଲି, that some of the chairs and tables, କିଛି ଚେୟାର ଆଉ ଟେବୁଲ ଗୁଡାକ କ'ଣ ହେଇଛି ନା pushed into a corner, ଗୋଟେ କର୍ଣ୍ଣରକୁ ଠେଲି ଦିଆଯାଇଛି ବା ଗୋଟେ କର୍ଣ୍ଣରରେ ରଖାଯାଇଛି। ଠିକ ଅଛି, ଗୋଟେ କୋଣରେ। I chose the corner table, seated myself and started skimming through the newspaper. ଏଠି ଦେଖ କ'ଣ ଡିଫିକଲ୍ଟ ୱାର୍ଡ ଅଛି। ଏଠି ଡିଫିକଲ୍ଟ ୱାର୍ଡ ମାନେ ହେଉଛି ସ୍କିମିଂ। ସ୍କିମିଂ ର ମିନିଂ କ'ଣ ଜାଣିଛ? ସ୍କିମିଂ ର ମିନିଂ ହେଉଛି ମାନେ ଶୀଘ୍ର ଶୀଘ୍ର କୌଣସି ଜିନିଷକୁ ପଢିବା ବା ନଜର ବୁଲେଇବା। ଠିକ ଅଛି, ତାହେଲେ I choose the corner table. ଏଠି ଲେଖକ କହୁଛନ୍ତି ମୁଁ କର୍ଣ୍ଣର ଟେବୁଲଟାକୁ ବାଛିଲି, ଯୋଉ କୋଣରେ ଥିଲା ସେ ଟେବୁଲରେ ବସି ପଡ଼ିଲି। Seated myself and started skimming through the newspaper. News ପେପରରେ ମୁଁ କ'ଣ କଲି? ଶୀଘ୍ର ଶୀଘ୍ର ପଢିବାକୁ ଲାଗିଲି, ମାନେ ଖାଲି ମେନ୍ ମେନ୍ ପଏଣ୍ଟ ଗୁଡାକ ପଢିବା ପାଇଁ ଲାଗିଲି। ଠିକ ଅଛି। At that moment I noticed a very young girl looking at me. At that moment, ସେହି ସମୟରେ, I noticed, ମୁଁ ଲକ୍ଷ୍ୟ କଲି ଯେ ଗୋଟେ ବହୁତ ହି ୟଙ୍ଗ ଗାର୍ଲ, ଗୋଟେ ଯୁବା ବୟସର ଝିଅଟିଏ ମତେ ଦେଖୁଛି। ଲୁକିଂ ଆଟ୍ ମି, ମତେ ଦେଖୁଥିଲା। ଠିକ ଅଛି। Her eyes were large and they had a Expression. Her eyes, ତାର ଯୋଉ ଆଖି ଗୁଡାକ ଥିଲା, କ'ଣ ଥିଲା ନା ଲାର୍ଜ ଥିଲା, ମାନେ ବଡ଼ ବଡ଼ ଥିଲା। ତା ସହିତ they had a sad expression. ଆଉ ସେଇ ଆଖିରେ କ'ଣ ଥିଲା ନା ଗୋଟେ ଦୁଃଖ ଭରା ଏକ୍ସପ୍ରେସନ, ଦୁଃଖ ଭରା ଚାହାଣୀରେ ସିଏ ଦେଖୁଥିଲା। As she was going out, she asked the cashier in a low voice, "Is that gentleman an Indian?" As she was going out, ଯେତେବେଳେ କି ସିଏ ବାହାରକୁ ଯାଉଥିଲା, she asked, ସେ ପଚାରିଲା, the cashier, କାହାକୁ? କ୍ୟାସିୟରକୁ, in a low voice, ମାନେ ବହୁତ ହି ଧୀର ଭାବରେ ସେ ସେଇ କ୍ୟାସିୟର ଜଣକୁ ପଚାରୁଛି ଯେତେବେଳେ ସେ ବାହାରକୁ ଯାଉଥିଲା, "Is that gentleman an Indian?" ସେଇ ଯୋଉ ଭଦ୍ର ବ୍ୟକ୍ତି ବସିଛନ୍ତି, ଜେଣ୍ଟଲମ୍ୟାନ କହିଲେ କ'ଣ? ଭଦ୍ର ବ୍ୟକ୍ତି, ସେ ଜଣେ ଇଣ୍ଡିଆନ କି, ଭାରତୀୟ କି ବୋଲି କିଏ ପଚାରିଲା? ସେଇ ଯୋଉ ଝିଅଟି। ଠିକ ଅଛି। Next, "I think so," the cashier replied. ତ କ୍ୟାସିୟରଟା କ'ଣ କହିଲା, କ'ଣ ରିପ୍ଲାଏ କଲା ତା କୋଶ୍ଚିନ୍ର ନା "I think so", ମୁଁ ଭାବୁଛି ଯେ ସେ ଜଣେ ଇଣ୍ଡିଆନ ହେଇଥିବେ। The girl looked at me once more and went out. ତାପରେ ସେ ଝିଅଟି ପୁଣି ଥରେ ମୋତେ ଥରେ ଦେଖିଲା ଏବଂ ସେ ବାହାରକୁ ଚାଲିଗଲା। It surprised me. ଏଠି ଲେଖକ କହୁଛନ୍ତି, ଏଇଟା ମୋତେ ବହୁତ ସରପ୍ରାଇଜ କଲା। ସରପ୍ରାଇଜ କଲେ କ'ଣ? ଚମକେଇ ଦେଲା ବା ସରପ୍ରାଇଜ ତମେ ଜାଣିଛ ନା କି? ତ ଏଇଟା ମୋତେ ସରପ୍ରାଇଜ କଲା। Why? କାହିଁକି? What was the matter? କ'ଣ ସେ ଘଟଣା? Her interest in me aroused my curiosity in her. ଏଠି ଦେଖ କ'ଣ କ'ଣ ଅଛି। ଏରାଉଜଡ ଅଛି। ଏରାଉଜଡ କହିଲେ ଜାଗ୍ରତ କରିବା। କ୍ୟୁରିଓସିଟି କହିଲେ କିଛି ଜାଣିବାର ଇଚ୍ଛା ବା ଆଗ୍ରହକୁ କ୍ୟୁରିଓସିଟି କୁହାଯାଏ। ତ ହର ଇଣ୍ଟରେଷ୍ଟ ଇନ୍ ମି, ତାର ଯୋଉ ଇଣ୍ଟରେଷ୍ଟଟା, ତାର ଯୋଉ ମୋ ପ୍ରତି ଯୋଉ ଥିଲା ଇଣ୍ଟରେଷ୍ଟ, ତାକୁ ଦେଖିକି କ'ଣ ହେଲା? ମୋ ମନରେ କ୍ୟୁରିଓସିଟି ଜାଗ୍ରତ ହେଲା, ଅର୍ଥାତ୍ ଜାଣିବାର ଇଚ୍ଛା ଜାଗ୍ରତ ହେଲା। When I had finished my lunch, I asked the waiter. ମୁଁ ଯେତେବେଳେ ମୋର ଲଞ୍ଚ ଖାଇସାରିଲି, I had finished the lunch ମାନେ ମୁଁ ମୋର ଲଞ୍ଚକୁ ଫିନିଶ କରିସାରିଲା ପରେ, I asked the waiter, ମୁଁ ଯାଇକି ସେ ୱେଟର ଜଣକୁ ପଚାରିଲି, "Do you know the girl who was sitting out there?" ସେ ୱେଟରକୁ କ'ଣ ପଚାରିଲେ ଲେଖକ ନା ତୁମେ ଜାଣ କି, do you know the girl, ସେ ଝିଅଟିକୁ, who was sitting out there, ସେଇଠି ଯିଏ ବସିଥିଲା। ଠିକ ଅଛି। ତ ଏମିତି ଭାବେ ଲେଖକ ପଚାରିଛନ୍ତି ୱେଟରକୁ। ତାପରେ ନେକ୍ସଟ କ'ଣ ହେଇଛି ଦେଖ। ବୁଝିପାରୁଛ? ଲାଇନ୍ ବାଇ ଲାଇନ୍ ସିମ୍ପଲ ଓଡ଼ିଆରେ ମୁଁ ଏକ୍ସପ୍ଲେନ୍ କରୁଛି। ଯୋଉଠି ବି ତମମାନଙ୍କୁ ଡାଉଟ୍ ଲାଗିବ, କମେଣ୍ଟ ବକ୍ସରେ ପଚାରି ପାରିବ। No, sir, I notice she has lunch here on Saturdays. She comes on pay day only. Perhaps she does not earn much. ତାପରେ ସେଇ ୱେଟର ଜଣକ କ'ଣ ରିପ୍ଲାଏ କରୁଛନ୍ତି? ନୋ ସାର୍, ନାଇଁ ସାର୍, ମୁଁ ତାଙ୍କୁ ଜାଣିନି। I notice, କିନ୍ତୁ ମୁଁ ଲକ୍ଷ୍ୟ କରିଛି, she has lunch here on Saturdays, ସେ ସବୁବେଳେ ଶନିବାର ଦିନ ଏଠି ଆସିକି ଲଞ୍ଚ କରୁଛନ୍ତି। ଠିକ ଅଛି। She comes on pay day only. ସେ କୋଉ ଦିନ ଆସୁଛନ୍ତି ନା ଯୋଉ ଦିନ ତାଙ୍କର ପେ ଡେ ମାନେ ସାଲାରୀ ଡେ ହେଇଥାଏ। ଯେମିତି ଧରିନିଅ ତମେ କୋଉଠି ଜବ୍ କରୁଛ, 1 ତାରିଖକୁ 1 ତାରିଖ ମିଳୁଛି ତମକୁ ପଇସା, ମାନେ ସିଏ ହେଉଛି ପେ ଡେ। ଠିକ ଅଛି। Perhaps she does not earn much. ଯେହେତୁ କି ସେ କ'ଣ ବହୁତ କମାନ୍ତିନି, ତେଣୁ ସେ କେବଳ ପେ ଡେରେ ହିଁ ଏଠାକୁ ଆସନ୍ତି, ଯୋଉଟାକି ତାଙ୍କର ହେଉଛି ୱିକଲି ସଟରଡେ। କ୍ଲିୟର? ନେକ୍ସଟ ଦେଖ। I was moved by what he said. The curiosity I felt about the girl persisted. I was moved by what he said ମାନେ ସିଏ ଯାହା କହିଲା, ସେଇ ୱେଟର ଜଣକ ଯାହା କହିଲା, ସେଥିରେ ମୁଁ ଆଦୌ ବି ଖୁସି ହେଲିନି ବା ଆଦୌ ବି ମୋତେ ସାଟିସ୍ଫାଏ ଲାଗିଲାନି। The curiosity I felt about the girl, ଯୋଉ କ୍ୟୁରିଓସିଟି ମୋ ମନରେ ଥିଲା ସେଇ ଗାର୍ଲ, ସେଇ ଝିଅଟି ବିଷୟରେ, ସେଟା ପରସିଷ୍ଟେଡ୍ ମାନେ ଜାରି ରହିଲା। ଠିକ ଅଛି। ଜାରି ରହିବା, କଣ୍ଟିନ୍ୟୁ ହବାକୁ ପରସିଷ୍ଟେଡ୍ କୁହାଯାଏ। ଏଇଟା ଲେଖିଦିଅ, ଜାରି ରହିବା। ଠିକ ଅଛି। ଜାରି ରହିବା, persisted. Why had she inquired about me? କାହିଁକି ସେ ମୋ ବିଷୟରେ ଇନକ୍ୱାରି କରୁଥିଲେ? Who was the mysterious child? କିଏ ସେଇ ମାନେ ମିଷ୍ଟରିୟସ୍ ଚାଇଲ୍ଡ, ସେଇ ରହସ୍ୟମୟ ଝିଅଟି କିଏ ଥିଲା? ତ ଏଇସବୁ କୋଶ୍ଚିନ୍ ଗୁଡାକ ବାରମ୍ବାର ଲେଖକଙ୍କ ମନରେ ଆସିଛି। I kept thinking of her poverty stricken, sad, anxious figure. I kept thinking, ମୁଁ ଭାବିବାକୁ ଲାଗିଲି କ'ଣ? Of her poverty stricken. Poverty stricken ଏଠି ଗୋଟେ ଡିଫିକଲ୍ଟ ୱାର୍ଡ ଅଛି। ୟାର ମିନିଂ କ'ଣ ହବ ନା ଇଏ ହେଉଛି ତମର ଦାରିଦ୍ର୍ୟରେ ପୀଡ଼ିତ ବ୍ୟକ୍ତିଙ୍କୁ ପଭର୍ଟି ଷ୍ଟ୍ରିକେନ୍ ବୋଲି କୁହାଯାଏ। ମାନେ ସେଇ ଦାରିଦ୍ର୍ୟତା ଭରା ଚାହାଣୀ, ଠିକ ଅଛି, ସେ ଆଂସିୟସ୍ ମାନେ ଅଜଣା ଚାହାଣୀ, ସେଇ ରହସ୍ୟ ଭରା ଚାହାଣୀ, ସେଇଟା ମତେ କ'ଣ ତା ବିଷୟରେ ଭାବିବା ପାଇଁ ବାଧ୍ୟ କରିଦଉଥିଲା ବୋଲି ଏଠି ଲେଖକ କହୁଛନ୍ତି। Could I help her in any way? ମୁଁ ତାକୁ ଯେକୌଣସି ଉପାୟରେ କ'ଣ ମୁଁ ତାକୁ ହେଲ୍ପ କରିପାରିବି କି, ସାହାଯ୍ୟ କରିପାରିବି କି ବୋଲି କିଏ ଭାବୁଛନ୍ତି? ଲେଖକ ଭାବୁଛନ୍ତି। ତାପରେ କ'ଣ ହେଇଛି ଦେଖ। The week passed. ତାପରେ ସେଇ ସପ୍ତାହଟା ପଳେଇଲା। Saturday came again. ପୁଣି ଥରେ ସଟରଡେ ଆସିଲା। I went to the same restaurant. ମୁଁ ପୁଣି ଥରେ ସେଇ ରେଷ୍ଟୁରାଣ୍ଟକୁ ଗଲି, ଯୋଉ ରେଷ୍ଟୁରାଣ୍ଟକୁ ପୂର୍ବରୁ ଯାଇଥିଲି, ଆଉ ଥରେ ପୁଣି ଥରେ ସେଇ ରେଷ୍ଟୁରାଣ୍ଟକୁ ଗଲି। As I entered, I saw her sitting at the same table as before. ମୁଁ ଯେତେବେଳେ ସେଇ ରେଷ୍ଟୁରାଣ୍ଟକୁ ଏଣ୍ଟର କଲି, ଏଣ୍ଟର୍ଡ, ମୁଁ ଯେତେବେଳେ ପ୍ରବେଶ କଲି ସେଇ ରେଷ୍ଟୁରାଣ୍ଟକୁ, I saw her, ମୁଁ ତାକୁ ଦେଖିଲି, sitting at the same table as before, ପୂର୍ବରୁ ଯୋଉ ଟେବୁଲରେ ସେ ବସିଥିଲା, ଠିକ୍ ସେଇ ଟେବୁଲରେ ହିଁ ବସିଛି। She was eating, ସେ ଖାଉଥିଲା। I went up to her and took the chair opposite hers. ଠିକ ଅଛି। I went up to her ମାନେ ମୁଁ ତା ପାଖକୁ ଚାଲିଗଲି ଏବଂ ଟୁକ୍ ଦ ଚେୟାର, ସେ କୋଉ ଚେୟାରରେ ବସିଲି ନା ଅପୋଜିଟ୍ ହର୍, ସେ ଯୋଉ ଚେୟାରରେ ବସିଥିଲା ତା ମୁହଁ କରିକି, ସାମ୍ନା କରିକି। ଅପୋଜିଟ୍ ହର୍ସ କହିଲେ କ'ଣ ନା ତା ସାମ୍ନା ଟେବୁଲ ଟିକେ ନେଇକି ବସିଗଲି। ଠିକ ଅଛି। ନେକ୍ସଟ ଦେଖ କ'ଣ ଆସିବ। I wished her a good afternoon, and then by making one brief remark after another, I was able to start a conversation. କ'ଣ ହେଲା ନା I wished her a good afternoon, ମୁଁ ତାକୁ ଗୁଡ୍ ଆଫ୍ଟରନୁନ୍ କହିକି ଗୋଟେ ୱିଶ୍ ଜଣେଇଲି, and then by making one brief remark after another, one brief remark after another କହିଲେ କ'ଣ ନା ବ୍ରିଫ୍ ରିମାର୍କ ମାନେ ସ୍ୱଳ୍ପ ମନ୍ତବ୍ୟ, ମାନେ ଧୀରେ ସ୍ଥିର ଭାବରେ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲେ, ତାପରେ ଟିକେ ଧ୍ୟାନ ସହିତ ସ୍ୱଳ୍ପ ମନ୍ତବ୍ୟ ଦେବାକୁ ଲାଗିଲେ ତାଙ୍କର। ଠିକ ଅଛି। I was able to start a conversation, ମୁଁ ପାରିଲି କ'ଣ ନା କଥାବାର୍ତ୍ତା ଆରମ୍ଭ କରିବାରେ ସମର୍ଥ ହେଲି। I was able to start a conversation. Clear? Conversation କହିଲେ କ'ଣ ନା କଥାବାର୍ତ୍ତା। At last she asked, "Are you an Indian?" ତ ଶେଷରେ ସେ କ'ଣ ପଚାରିଛି ସେ ଝିଅଟି? ସି ଆସ୍କଡ ମାନେ ସେ ଝିଅଟି ପଚାରିଛି, "Are you an Indian?" ତୁମେ କ'ଣ ଜଣେ ଭାରତୀୟ କି? My brother is in India. He is a soldier. We have not had a letter from him for a long time. My mother is very worried. She is afraid of something has happened to him. କ'ଣ ହେଲା ନା ଶେଷରେ ସେ ଝିଅଟି ପଚାରିଛି ଯେ ତମେ ଜଣେ ଭାରତୀୟ କି? My brother is in India, ମୋ ଭାଇ କୋଉଠି ଅଛନ୍ତି ନା ଭାରତରେ ଅଛନ୍ତି। He is a soldier, ସେ ହେଉଛନ୍ତି ଜଣେ କ'ଣ soldier. And we have not had a letter from him for a long time. ଆମେ ବହୁତ ଦିନରୁ ତାଙ୍କ ପାଖରୁ କୌଣସି ବି କ'ଣ ଲେଖା ବା ପତ୍ର ବା ଚିଠି ପାଇନାହୁଁ। My mother is very worried. Worried କଲେ କ'ଣ ବ୍ୟସ୍ତ ଅଛନ୍ତି। ମୋ ମା ବହୁତ ହି ବ୍ୟସ୍ତ ଅଛନ୍ତି। She is afraid, ସେ ଡରୁଛନ୍ତି, ଡରୁଥିଲେ, ସେ ଡରୁଛନ୍ତି, something had happened to him, ହୁଏତ ତା ସହିତ କିଛି ଘଟି ଯାଇଛି ବୋଲି ସେ ଡରୁଛନ୍ତି। ଠିକ ଅଛି। I learned that her only guardian was her brother. She lived with her old widow mother, Mrs. Bethy. I learned that, ମୁଁ ଜାଣିବାକୁ ପାଇଲି, that her only guardian, guardian କହିଲେ କ'ଣ ଯିଏକି ତମର କେୟାର କରେ, ତମର ଗାର୍ଡିଆନ କହିଲେ ବାପା ମା ନାଇଁ କି? ସେମିତି ତାର ଓନ୍ଲି ଗାର୍ଡିଆନ ହେଉଛି କିଏ? ତାର ଭାଇ। ଏବଂ she lived with her old widow mother, Mrs. Bethy. ଆଉ ସିଏ କାହା ସହିତ ରହୁଛି ନା ତାର ବୃଦ୍ଧା ୱିଡୋ, ୱିଡୋ କହିଲେ ବୃଦ୍ଧା ଆଉ ୱିଡୋ କହିଲେ କ'ଣ ରେ ଆମର ବିଧବା। ଠିକ ଅଛି। ବୃଦ୍ଧା ଆଉ ବିଧବା ମା ମିସେସ୍ ବେଥିଙ୍କ ସହିତ ସିଏ ରହୁଛି। ଆଉ ତାର ଗୋଟିଏ ମାତ୍ର ଗାର୍ଡିଆନ କିଏ? ତାର ଭାଇ, ମାନେ ଇନକମ୍ କରିବା ବାଲା ହେଉଛି ତାର ଭାଇ। ଠିକ ଅଛି। I understood how she felt. ମୁଁ ବୁଝିପାରିଲି ସେ କେମିତିକା ମାନେ ମନୋଭାବ ତାର ଥିବ। ଠିକ ଅଛି। I think she wanted me to see her mother, but she did not have the courage to ask me to accompany her home. ଠିକ ଅଛି। I think she wanted me, ମୁଁ ଭାବିଲି ଯେ ସିଏ ମୋତେ ଚାହୁଁଥିଲା, ସିଏ ବୋଧେ ଚାହୁଁଥିଲା ମୁଁ ଯାଇକି ତା ମାଆକୁ ଭେଟେ ବୋଲି, ଟୁ ସି ହର୍ ମଦର, ମୁଁ ତା ମାଆକୁ ଦେଖେ ବୋଲି, but she did not have courage. Courage କହିଲେ ସାହସ। କିନ୍ତୁ ତା ପାଖରେ ସେତିକି ସାହସ ନଥିଲା ଯେ ସିଏ କହିପାରିବ ମୋତେ ସାଙ୍ଗରେ ଯିବା ପାଇଁ। ଏକମ୍ପାନୀ ହର୍ କହିଲେ ସାଙ୍ଗରେ ଯିବା ପାଇଁ କହିପାରିବ, ତାର ସେତିକି ସାହସ ନଥିଲା। ନେକ୍ସଟ ଦେଖ। We finished our lunch and got up together. ଆମେ ଆମର ଲଞ୍ଚ ସାରିଲୁ ଏବଂ ଏକାଠି ହେଇକି ଉଠିଲୁ, got up together. As we walked, I asked her, "May I know your name?" ଯେତେବେଳେ ଆମେ ଚାଲୁଥିଲୁ, ଏଜ୍ we ୱାକ୍ଡ, ଯେତେବେଳେ ଆମେ ଚାଲୁଥିଲୁ, I asked her, ମୁଁ ତାକୁ ପଚାରିଲି, "May I know your name?" ମୁଁ ତୁମର ନାଁ ଜାଣିପାରେ କି? ଠିକ ଅଛି। ବୁଝିପାରୁଛ ନା ନାହିଁ? ସିମ୍ପଲି ଗୋଟେ ଗୋଟେ ୱାର୍ଡର ଟ୍ରାନ୍ସଲେସନ ହେଉଛି। My name is Maggie. କିଏ କହିଲା? ସେ ଝିଅଟି କହିଲା ଯେ ମୋ ନାଁ ହେଉଛି କ'ଣ ନା ମ୍ୟାଗି। ମନେ ରଖିବ। We chatted pleasantly and soon reached a bus stand. ଠିକ ଅଛି। We chatted, chatted କହିଲେ କଥାବାର୍ତ୍ତା ହବା। ତ ଆମେ କଥାବାର୍ତ୍ତା ହେଲୁ, ପ୍ଲିଜେଣ୍ଟଲି ମାନେ ଖୁସିର ସହିତ, ଆନନ୍ଦର ସହିତ କଥାବାର୍ତ୍ତା ହେଲୁ ଏବଂ ଖୁବ୍ ଶୀଘ୍ର ଯାଇକି କୋଉଠି ପହଞ୍ଚିଲୁ ନା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ରିଚଡ୍ ମାନେ ପହଞ୍ଚିବା। This gave me the opportunity of asking her where she worked. ତ ଏଇଠି ମୋତେ ଅପରଚ୍ୟୁନିଟି ମିଳିଗଲା। ଅପରଚ୍ୟୁନିଟି କହିଲେ ସୁଯୋଗ। ଏଠି ମୋତେ ସୁଯୋଗ ମିଳିଗଲା ଯେ ମୁଁ ତାକୁ ପଚାରିବା ପାଇଁ ଯେ ସେ କୋଉଠି କାମ କରୁଛି, where she worked, ସେ କୋଉଠି କାମ କରୁଛି। ଠିକ ଅଛି। "Do you usually go this way?" I asked. ମୁଁ ପଚାରିଲି ଯେ ତୁମେ ଏଇ ରାସ୍ତା ଦେଇକି ସବୁବେଳେ ଯାଅ କି? Do you usually go this way? ଠିକ ଅଛି। No, she answered. ତାପରେ ସିଏ ଆନ୍ସର କ'ଣ ଦେଇଛି ନା, ନା, ମୁଁ ଏ ରାସ୍ତା ଦେଇକି ଯାଇନି। I usually take the village bridge. ମୁଁ ସବୁବେଳେ ଭିଲେଜ ବ୍ରିଜ ଦେଇକି, ମାନେ ଗାଁର ଯୋଉ ବ୍ରିଜ ଅଛି ସେ ବ୍ରିଜ ଦେଇକି ଯାଏ। It is being repaired at the moment. ଏହି ସମୟରେ ସେଇଟା ଯେହେତୁ ରିପେୟାର ଚାଲିଛି, ତାର କାମ ଚାଲିଛି, ତ ସେଥିପାଇଁ ମୁଁ ଏଇ ରାସ୍ତା ଦେଇକି ଆସିଛି। ତାପରେ next, soon we approached the neighbourhood. ତାପରେ ଶୀଘ୍ର ଆମେ କ'ଣ କଲୁ ନା ଆପ୍ରୋଚଡ ମାନେ ପହଞ୍ଚି ଯାଇଥିଲୁ କୋଉଠି ନା ତାର ନେଇବରହୁଡ, ମାନେ ନେଇବରହୁଡ କହିଲେ କ'ଣ ରେ, ପଡ଼ିଶା ଘର ପାଖରେ। We had reached a narrow doorway. Maggie took a thin latchkey out of her pocket and opened the door. We had reached, ଆମେ ପହଞ୍ଚି ଯାଇଥିଲୁ କୋଉଠି? ଗୋଟେ ନାରୋ ଡୋରୱେରେ। ନାରୋ କହିଲେ କ'ଣ ନା ଅଣଓସାରିଆ, ପତଳା, ଛୋଟିଆ, ଠିକ ଅଛି। ନାରୋ ମାନେ ପତଳା ଗୋଟେ ଡୋରୱେ, ପତଳା ଗୋଟେ ଡୋରୱେ କହିଲେ କ'ଣ ନା ଦୁଆରବନ୍ଧ କହିପାରିବ। ଦୁଆରବନ୍ଧ ପାଖରେ ପହଞ୍ଚି ଯାଇଥିଲୁ। Maggie took a thin latchkey. Thin latchkey କହିଲେ ପତଳା ଚାବି ପେନ୍ଥା, ଠିକ ଅଛି। ଥିନ୍ ଲାଚ୍ କି, ପତଳା ଚାବି ପେନ୍ଥାଟିଏ ତାର ପକେଟରୁ ବାହାର କଲା and open the door, ଏବଂ ଡୋରଟାକୁ ଓପେନ୍ କଲା। She entered and said, "Please come in." ତାପରେ ସିଏ ସେ ଭିତରକୁ ଚାଲିଗଲା, ଏଣ୍ଟର କଲା ଏବଂ ଯାଇକି କହିଲା କ'ଣ ନା ପ୍ଲିଜ୍ କମ୍ ଇନ୍, ଭିତରକୁ ଆସ ବୋଲି କହିଲା, ଠିକ ଅଛି। ତାପରେ ନେକ୍ସଟ ଦେଖ, ବୁଝିପାରୁଛ? Together we descended the stairs to the kitchen. ଠିକ ଅଛି। ଟୁଗେଦର we ଡିସେଣ୍ଡେଡ, ଠିକ ଅଛି। ନେକ୍ସଟ ଦେଖ, ଟୁଗେଦର, ଟୁଗେଦର କହିଲେ ହେଉଛି ଏକାଠି। We ଡିସେଣ୍ଡେଡ, ଡିସେଣ୍ଡେଡ କହିଲେ ଓହ୍ଲେଇବା ବା ଚଢ଼ିବା କହିପାରିବା ଆମେ, ଠିକ ଅଛି। We ଡିସେଣ୍ଡେଡ, ଆମେ ଚଢ଼ିଲୁ, ଦ ଷ୍ଟେର୍ସ ମାନେ ଷ୍ଟେର୍ସ କହିଲେ ହେଉଛି ପାହାଚ, ଠିକ ଅଛି। ତ ଏକାଠି ହେଇକି ଆମେ କ'ଣ କଲୁ ନା ପାହାଚ ଚଢ଼ିକି କିଚେନ ପର୍ଯ୍ୟନ୍ତ ଚାଲିଗଲୁ, ଠିକ ଅଛି। ମଦର, ଡିସେଣ୍ଡେଡ କହିଲେ ଓହ୍ଲେଇବା, ପାହାଚ ଓହ୍ଲେଇକି ଆମେ କିଚେନକୁ ଚାଲିଗଲୁ। Mother, said Maggie from the doorway, an Indian gentleman has come to see you. ତ ମ୍ୟାଗି କ'ଣ କହିଲା? ସେଇଡ୍ ମ୍ୟାଗି, ଅର୍ଥାତ୍ ମ୍ୟାଗି କହିଲା କୋଉଠୁ ନା ଫ୍ରମ୍ the door we, door ୱେରୁ ମାନେ କବାଟ ପାଖରୁ ହିଁ ସେ ଚିଲେଇକି କହିଲା, ମା, ମଦର, ଏନ୍ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍, ଗୋଟେ ଭାରତୀୟ ଭଦ୍ର ବ୍ୟକ୍ତି, has come to see you, ତୁମକୁ ଦେଖିବା ପାଇଁ ଆସିଛନ୍ତି ବୋଲି ସେ ସେଇଠୁ ଗୁରାଳି କରିକି କହିଲା। Where is he? The old woman asked eagerly. The old woman ମାନେ ସେ ଯୋଉ ବୃଦ୍ଧା ବ୍ୟକ୍ତି ଜଣକ ବା ବୃଦ୍ଧା ସ୍ତ୍ରୀ ଲୋକ ଜଣକ କ'ଣ କଲେ ନା ଇଗରଲି, ଆତୁରତାର ସହିତ ପଚାରିଛନ୍ତି, Where is he? ସେ କୋଉଠି ଅଛନ୍ତି? With a smile I stepped into the kitchen behind Maggie. ମୋ ମୁହଁରେ କ'ଣ, ଲେଖକ କହୁଛନ୍ତି ଯେ ମୋ ମୁହଁରେ ଟିକେ ହସ ଥାଇକି I stepped into the kitchen, ମୁଁ କିଚେନ୍ ଭିତରକୁ ପ୍ରବେଶ କଲି, ବିହାଇଣ୍ଡ ମ୍ୟାଗି, ମ୍ୟାଗି ପଛରେ କିଚେନ୍ ଭିତରକୁ ମୁଁ ପ୍ରବେଶ କରିଗଲି। She introduced us, ସେ ଆମକୁ ଇଣ୍ଟ୍ରୋଡକ୍ସନ୍ ଦେଲେ, ମାନେ ଯେମିତି ଆଙ୍କର ନାଁ ସେ ତାକୁ ତା ମାଆକୁ କହିଲେ ଆଉ ତା ମା ନାଁ ଆକୁ କହିଲେ। "How do you do?" I said and held out my hand. I said ମାନେ ଲେଖକ କହୁଛନ୍ତି ଯେ ମୁଁ କହିଲି, "How do you do?" ତୁମେ କେମିତି ଅଛ, ଠିକ ଅଛି। And held out my hand, ଆଉ ହାତ ବଢ଼େଇ ଦେଲି ହ୍ୟାଣ୍ଡସେକ୍ କରିବା ପାଇଁ, ଠିକ ଅଛି। Excuse me, my hands are covered with flour. ତାପରେ ଯେତେବେଳେ ହାତ ମିଶାଇବା ପାଇଁ ବଢ଼େଇ ଦେଇଛନ୍ତି, ସେତେବେଳେ ମ୍ୟାଗିର ମା କହିଛି, ଏକ୍ସକ୍ୟୁଜ୍ ମି, ଠିକ ଅଛି, my hands are covered with flour. Flour କହିଲେ ଅଟା, ଠିକ ଅଛି। ମୋ ହାତ ଗୁଡ଼ାକ ସବୁ ଅଟାରେ ବା ମଇଦାରେ ସବୁ ଲାଗିକି ରହିଛି, କଭର ହେଇକି ରହିଛି। I am making cakes. ମୁଁ କ'ଣ ତିଆରି କରୁଛି ନା କେକ୍ ତିଆରି କରୁଛି, ରୁଟି ତିଆରି କରୁଛି। People will come to buy them this evening. ଲୋକମାନେ ଆଜି ସନ୍ଧ୍ୟାରେ ଏସବୁ କିଣିବା ପାଇଁ ଏଠାକୁ ଆସିବେ। This is the way we make our living. ଆଉ ଏଇଭଳିଆ ଭାବରେ ଆମେ କ'ଣ କରୁ ନା ଆମର ଜୀବନ ବିତେଇଥାଉ, ଆମେ କିଛି ପଇସା କମେଇଥାଉ। ଲଟ୍ସ ଅଫ୍ ଟ୍ରାବୁଲ। ଟ୍ରାବୁଲ କହିଲେ ହେଉଛି କ'ଣ? ଅସୁବିଧା। ତ ବହୁତ ଗୁଡ଼ାଏ ଅସୁବିଧାର ସହିତ ଆମେ ସମ୍ମୁଖୀନ ହୋଇକି ଏ କାମ କରିକି ଜୀବନ ବିତଉଛୁ ବୋଲି କିଏ, ମ୍ୟାଗିର ମା କହିଛି। Saturday night is a time of festivity in poor neighbourhoods. କହିଲେ ତାପରେ ପୁଣି କ'ଣ କହିଛି ନା ସଟରଡେ ନାଇଟ୍, ଶନିବାର ଦିନ ରାତିଟା ହେଉଛି ଗୋଟେ ଫେଷ୍ଟିଭିଟିର ସମୟ, ଗୋଟେ ଉତ୍ସାହର ବା ଉତ୍ସବର ସମୟ। କାହା ପାଇଁ ନା ଗରିବ ନେଇବରହୁଡରେ। ନେଇବରହୁଡ କହିଲେ ପଡ଼ୋଶୀମାନଙ୍କର, ଗରିବ ପଡ଼ୋଶୀମାନଙ୍କ ଘରେ ସେଦିନ ହେଉଛି କ'ଣ, ସଟରଡେ ନାଇଟ୍ଟା ହେଉଛି ଗୋଟେ ଫେଷ୍ଟିଭିଟିର ଦିନ, ଗୋଟେ ଉତ୍ସାହର ଦିନ, ଉତ୍ସବର ଦିନ। All kind of things are sold on this night. ସବୁ ପ୍ରକାର ଜିନିଷ ଏଇ ରାତିରେ ବିକ୍ରି ହେଇଥାଏ। The streets are more crowded than any other day. ଅନ୍ୟ ଦିନ ଗୁଡ଼ିକ ତୁଳନାରେ ଏଇ ସଟରଡେ ଦିନ, ଶନିବାର ଦିନ ଷ୍ଟ୍ରିଟ୍ସ ମାନେ କ'ଣ, ସାହିଟା କ'ଣ ହେଇଥାଏ, ବହୁତ ଅଧିକା କ୍ରାଉଡେଡ୍ ଥାଏ, ମାନେ ଗହଳିଆ ହେଇକି ଥାଏ। This is the day when they are able to spend a little from their weekly wages. ଆଉ ଏଇଟା ହେଉଛି ସେଇ ଦିନ ଯୋଉ ଦିନ କି ସେମାନେ ଟିକେ ଅଧିକା ଖର୍ଚ୍ଚ କରନ୍ତି, ତାଙ୍କର ଯୋଉ ସାପ୍ତାହିକ ଇନକମ୍ରୁ ଟିକେ ଅଧିକା ଖର୍ଚ୍ଚ କରିଥାନ୍ତି। କୋଉ ଦିନ? ଶନିବାର ଦିନ। ଠିକ ଅଛି। ତ ଇଏ ଥିଲା ତମର ଫାର୍ଷ୍ଟ ପାର୍ଟ, ଯୋଉଠି ଆମେ ବୁଝିଲେ ମ୍ୟାଗି କିଏ ଜାଣିଲେ, ଲେଖକଙ୍କର ମ୍ୟାଗିଙ୍କର କେମିତି ଦେଖା ହେଇଛି ଜାଣିଛନ୍ତି ଏବଂ ଲେଖକ ଶେଷରେ ମ୍ୟାଗିଙ୍କ ଘରକୁ ଯାଇଛି। ତାପରେ ଆମେ ଦେଖିବା ନେକ୍ସଟ ଯୋଉ ପାର୍ଟରେ ଆଉ କ'ଣ ଅଛି। ସେଇଟା ଜାଣିବା ପାଇଁ ହେଲେ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ନେକ୍ସଟ ଡେରେ ତମମାନଙ୍କ ପାଇଁ ସେକେଣ୍ଡ ପାର୍ଟର ଭିଡ଼ିଓ ଜଲ୍ଦି ଆସିଯାଉଛି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବ ଯଦି ଭଲ ଲାଗିଛି, ଆଉ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିନିଅ। ତା ଛଡ଼ା କିଛି ବି ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ଠିକ୍ ଅଛି। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ପାର୍ଟ 2 ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।